Hello my dear friends, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ। ତ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ଆଜି କହି ରଖୁଛି କ'ଣ ନା, ଆଜି ବି ବହୁତ ଭଲ ଭଲ ଖବର ଅଛି ସମସ୍ତଙ୍କ ପାଇଁ। ଶିକ୍ଷା ଉପରେ ବହୁତ ଗୁଡ଼ା ବଢ଼ିଆ ଖବର ଅଛି। ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭିଉ କରୁଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲ୍ SKB education Odia ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ ଏବଂ ଆସୁଥିବା ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ବା ବିଭିନ୍ନ ସ୍କଲାରସିପ୍ ହେଉ, ବିଭିନ୍ନ କୁଇଜ୍ କମ୍ପିଟିସନ୍ ହେଉ, ଶିକ୍ଷା ସମ୍ପର୍କିତ ବହୁତ ଗୁଡ଼ା ଖବର ଆପଣ ଜାଣିପାରିବେ। ସୋ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେଉଁଥିରେ ରହୁଛି ବହୁତ ଇମ୍ପୋର୍ଟାଣ୍ଟ ଖବର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଏବଂ ସମସ୍ତ ପିଲାମାନଙ୍କ ପାଇଁ ଏବଂ ସମସ୍ତ ଶିକ୍ଷାବିତ୍ମାନଙ୍କ ପାଇଁ। ଓକେ, ତ ପ୍ରଥମ ଖବର ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି ସ୍କ୍ରିନ୍ ଉପରେ। ଦେଖନ୍ତୁ କ'ଣ ଲେଖା ହେଇଛି ନା, ବର୍ଷକରେ 300 ଛୁଟି। କ'ଣ? ବର୍ଷକରେ 300 ଛୁଟି କେମିତି? ଗୋଟେ ବର୍ଷ ତ 365 ଦିନ, ପୁଣି 300 ଛୁଟି କେମିତି ମିଳିବ? କେମିତି ମିଳିବ ଦେଖିବା। ବର୍ଷକୁ ମିଳିବ 300 ଦିନର ଛୁଟି। ସରକାର ଆଣୁଛନ୍ତି ନୂଆ ନିୟମ, ଏହି ତାରିଖରୁ କାର୍ଯ୍ୟକାରୀ ହେବ। ଯେଉଁ ନୂଆ ନିୟମ ସରକାର ଆଣୁଛନ୍ତି, ସେଥିରେ ରହୁଛି କ'ଣ ନା, 300 ଦିନର ଛୁଟି ଆମେ ପାଇପାରିବା। କେମିତି ପାଇପାରିବା ନା, ଦେଖନ୍ତୁ, ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ସରକାର କର୍ମଚାରୀଙ୍କୁ ବର୍ଷକୁ 300 ଦିନ ପର୍ଯ୍ୟନ୍ତ ଛୁଟି ମିଳିପାରିବ। ସରକାରଙ୍କ ପକ୍ଷରୁ ଅଣାଯାଇଥିବା ନୂତନ ବେତନ ଆଇନ ଅନୁଯାୟୀ କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। ପୂର୍ବରୁ ଦୁଇ ଦୁଇ ଥର ଏହି ନିୟମ ଲାଗୁ ହେବା ପୂର୍ବରୁ ବନ୍ଦ ହୋଇଥିଲା। ଆଗରୁ କ'ଣ ହେଇଥିଲା ନା, ଦୁଇ ଦୁଇ ଥର ଏହି ନିୟମ ଲାଗୁ ହେବା ପୂର୍ବରୁ ହିଁ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ସେ ନିୟମ ନିଶ୍ଚିତ ଭାବରେ ଲାଗୁ ହେବ ବୋଲି ବିଶେଷ ଖବର ସୂତ୍ରରୁ ଜଣାପଡ଼ିଛି। ଏଣିକି ଦିନକୁ 12 ଘଣ୍ଟା କାମ, 3 ଦିନ ଛୁଟି, 300 ଅର୍ଣ୍ଣ ଲିଭ୍ ପାଇବେ କର୍ମଚାରୀ। ଜାଣନ୍ତୁ କେବେଠାରୁ ହେଉଛି ନିୟମ ଲାଗୁ। ତାହେଲେ ଏବେ କ'ଣ ହେଉଛି ନା, ଦିନକୁ 12 ଘଣ୍ଟା ଲେଖାଏଁ ସମସ୍ତେ କାମ କରିବେ ଏବଂ 3 ଦିନ ଛୁଟି ଲେଖାଏଁ ପାଇବେ। ତାହେଲେ ସପ୍ତାହକୁ 3 ଦିନ ଛୁଟି ପାଇବେ, 12 ଘଣ୍ଟା କାମ କରିବେ ଦିନକୁ। ତା ସହିତ 300 ଅର୍ଣ୍ଣ ଲିଭ୍ ପାଇବେ କର୍ମଚାରୀ। କେବେଠାରୁ ନିୟମ ଲାଗୁ ହେବ, ଚାଲନ୍ତୁ ଦେଖିବା। ନୂତନ ବେତନ କୋଡ଼କୁ ନେଇ ଜବରଦସ୍ତ ଚର୍ଚ୍ଚା ଚାଲିଛି। ପ୍ରଥମେ ଏହା ଅକ୍ଟୋବର 2021ରେ ଲାଗୁ ହେବାର ଥିଲା, କିନ୍ତୁ ରାଜ୍ୟ ସରକାରମାନଙ୍କର ଅଟକଳ କାରଣରୁ ଏହାକୁ ଲାଗୁ କରାଯାଇ ପାରିନଥିଲା। ଏବେ ଏହି ନିୟମ ଆସନ୍ତା ବର୍ଷ ଅର୍ଥାତ୍ 2022ରେ ଲାଗୁ କରାଯାଇପାରେ। ଯେତିକି ସୂତ୍ରରୁ ଆମେ ଜାଣିଛୁ ବା ଯେତିକି ବିଶେଷ ଖବରରୁ ଆମେ ଜାଣିଛୁ ଯେ କ'ଣ ହେଉଛି ନା, ଏଇ ଯେଉଁ ନିୟମଟି କ'ଣ ନା 2022 ମସିହାରୁ ଲାଗୁ ହେବ ବୋଲି କୁହାଯାଇଛି। ଏହି ଅବଧି ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ନିଜ ନିଜର ଡ୍ରାଫ୍ଟ ରୁଲ୍ସ ମଧ୍ୟ ପ୍ରସ୍ତୁତ କରିନେଇଥିବେ। ତ ଇଏ ଥିଲା ଆମର ପ୍ରଥମ ବଡ଼ ଖବର। ପରବର୍ତ୍ତୀ ଖବର ଦେଖିବା କ'ଣ। ତ ସେଥିରେ ଆହୁରି ବି କିଛି ଦେଇଛି ଯେ, କ'ଣ ଦେଇଛି ଦେଖନ୍ତୁ। ଏହି ନୂତନ ବେତନ କୋଡ଼୍ ଅଧୀନରେ କର୍ମଚାରୀମାନଙ୍କ ଦରମା, ଛୁଟି ଆଦିରେ ପରିବର୍ତ୍ତନ ହେବ। କେମିତି କ'ଣ ହେବ, ଚାଲନ୍ତୁ ଦେଖିବା। ରୋଜଗାର ପ୍ରାପ୍ତ ଛୁଟି ବଢ଼ି 300 ହେବ। ତାମାନେ କ'ଣ ନା, କର୍ମଚାରୀମାନଙ୍କର ରୋଜଗାର ପ୍ରାପ୍ତ ଅବକାଶ ବା ଅର୍ଣ୍ଣ ଲିଭ୍ ଯେଉଁଟା ଆମେ କହୁଛନ୍ତି, 240ରୁ ବଢ଼ି 300 ହୋଇପାରେ। ଲେବର କୋଡ଼ର ନିୟମରେ ପରିବର୍ତ୍ତନ ନେଇ ଶ୍ରମ ମନ୍ତ୍ରାଳୟ, ଲେବର ୟୁନିୟନ ଏବଂ ଉଦ୍ୟୋଗ ଜଗତର ପ୍ରତିନିଧିଙ୍କ ମଧ୍ୟରେ ଅନେକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା, ଯେଉଁଥିରେ କର୍ମଚାରୀମାନଙ୍କର ରୋଜଗାର ପ୍ରାପ୍ତ ଅବକାଶ 240ରୁ ବଢ଼ାଇ 300 କରାଯିବାକୁ ଦାବି କରାଯାଇଥିଲା। ଇଏ ଥିଲା ଆମର ବହୁତ ହି ବଡ଼ ଖବରଟା। ତା ସହିତ ଆଉ କ'ଣ ରହୁଛି? ବଦଳିବ ଦରମା ଷ୍ଟ୍ରକ୍ଚର। ଦରମା ଷ୍ଟ୍ରକ୍ଚରଟା କେମିତି କ'ଣ ବଦଳିବ, ଚାଲନ୍ତୁ ଦେଖିବା। ତ ଦେଇଛି ଯେ ନୂତନ ବେତନ କୋଡ଼୍ ଅଧୀନରେ କର୍ମଚାରୀମାନଙ୍କର ଦରମା ଗଠନରେ ପରିବର୍ତ୍ତନ ଆସିବ। ସେମାନଙ୍କର ଟେକ୍ ହୋମ୍ ସାଲାରୀ କମାଯାଇପାରେ। ତାମାନେ ଯେଉଁ ଟେକ୍ ହୋମ୍ ସାଲାରୀଟା, ସେଟା କମାଯିବ। କାହିଁକି ନା ବେତନ କୋଡ଼୍ ଆକ୍ଟ 2009 ମୁତାବକ କୌଣସି କର୍ମଚାରୀଙ୍କ ବେସିକ୍ ଦରମା କମ୍ପାନୀ ମୂଲ୍ୟର 50%ରୁ କମ୍ ହୋଇପାରିବ ନାହିଁ। ତ ସେଥିପାଇଁ ସେଟା କମେଇ ଦିଆଯିବ। ଏବେ କେତେକ କମ୍ପାନୀ ବେସିକ୍ ଦରମାକୁ କମ୍ କରି ଭତ୍ତା ଅଧିକ ଦେଉଛନ୍ତି, ଯେପରି କମ୍ପାନୀ ଉପରେ ବୋଝ କମ୍ ପଡ଼ିବ। ବୁଝିହେଲା ନା? ତା ସହିତ ଦେଖନ୍ତୁ କ'ଣ ରହୁଛି, ନୂଆ ବେତନ କୋଡ଼ରେ କ'ଣ ରହିଛି ଖାସ୍। କ'ଣ ରହିଛି ଖାସ୍ ଦେଖନ୍ତୁ। ନୂତନ ବେତନ କୋଡ଼ରେ ଏମିତି ଅନେକ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ଅଫିସରେ କାମ କରୁଥିବା ବେତନପ୍ରାପ୍ତ ଶ୍ରେଣୀ, ମିଲ୍ ଏବଂ କାରଖାନାରେ କାମ କରୁଥିବା ଶ୍ରମିକଙ୍କୁ ମଧ୍ୟ ପ୍ରଭାବିତ କରିବ। କର୍ମଚାରୀମାନଙ୍କ ଦରମାକୁ ନେଇ ସେମାନଙ୍କ ଛୁଟି ଏବଂ କାମର ଘଣ୍ଟା ମଧ୍ୟ ବଦଳିଯିବ। କାମର ସମୟ ଏବଂ ୱିକଲି ଅଫ୍ ମଧ୍ୟ ବଢ଼ିବ। ତାହେଲେ ପ୍ରତ୍ୟେକ ଦିନ ଆପଣ 12 ଘଣ୍ଟା କାମ କରିବେ। ତ ଆପଣଙ୍କର ଯେଉଁ ଦେଇଛି ପ୍ରସ୍ତାବିତ ଲେବର କୋଡ଼ରେ ସପ୍ତାହରେ 48 ଘଣ୍ଟା କାମ କରିବାର ନିୟମ ଲାଗୁ ରହିବ। ବାସ୍ତବରେ କିଛି ୟୁନିୟନ 12 ଘଣ୍ଟା କାମ ଏବଂ 3 ଦିନର ଛୁଟି ନିୟମ ଉପରେ ପ୍ରଶ୍ନ ଉଠାଇଥିଲେ। ସରକାର ଏହା ଉପରେ ନିଜର ସଫେଇ ଦେଇ କହିଛନ୍ତି ଯେ ସପ୍ତାହରେ 48 ଘଣ୍ଟା କାମ କରିବାର ନିୟମ ହିଁ ରହିବ। ଯଦି କେହି ଦିନରେ 8 ଘଣ୍ଟା କାମ କରୁଛି, ତ ତାକୁ ସପ୍ତାହରେ 6 ଦିନ କାମ କରିବାକୁ ହେବ ଏବଂ ଗୋଟିଏ ଦିନ ଛୁଟି ମିଳିବ। ଆଉ ଯଦି କୌଣସି କମ୍ପାନୀ ଦିନରେ 12 ଘଣ୍ଟା କାମ ଆଦାୟ କରୁଛନ୍ତି, ତ ବାକି 3 ଦିନ ତାଙ୍କ କର୍ମଚାରୀଙ୍କୁ ଛୁଟି ଦେବେ। ଏଇ ତ କଥା, ଆଉ କ'ଣ? ଆପଣ ଯଦି ଦିନରେ 6 8 ଘଣ୍ଟା କାମ କରୁଛନ୍ତି, ତାହେଲେ 6 ଦିନ କାମ କରିବେ, ଦିନେ ଛୁଟି। ଯଦି ଆପଣ ଦିନକୁ 12 ଘଣ୍ଟା କାମ କରିବେ, ତାହେଲେ ଆପଣଙ୍କର 3 ଦିନ ଛୁଟି ପାଇଯିବେ। ଓକେ। ଯଦି କାମର ଘଣ୍ଟା ବଢ଼ାଯିବ, ତ କାମ କରିବା ଦିନ 6 ଜାଗାରେ 5 କିମ୍ବା 4 ରହିବ। କିନ୍ତୁ ଏଥିପାଇଁ କର୍ମଚାରୀ ଏବଂ କମ୍ପାନୀ ଦୁଇ ଜଣଙ୍କ ଭିତରେ ସହମତି ରହିବା ଜରୁରୀ। ତ କମ୍ପାନୀ ଯଦି କହିବ ବା କର୍ମଚାରୀ ଯଦି କହିବେ, ତ ସେଇ ନିୟମଟା ଲାଗୁ ହେଇପାରିବ। ଓକେ। ଓଡ଼ିଶାର 1000 ଛାତ୍ରଛାତ୍ରୀଙ୍କୁ ମିଳିଲା 1 କୋଟି ଟଙ୍କା, ଜାଣନ୍ତୁ କାହିଁକି? ତ କ'ଣ ଦେଇଛି ନା, ଓଡ଼ିଶାର 1000 ଛାତ୍ରଛାତ୍ରୀଙ୍କୁ ମିଳିଲା 1 କୋଟି ଟଙ୍କା, କାହିଁକି ମିଳିଲା? ତ 1000 ଅଧ୍ୟୟନରତ ମେଧାବୀ ଛାତ୍ରଛାତ୍ରୀଙ୍କୁ 2020-21 ଏବଂ 21-22 ଶିକ୍ଷାବର୍ଷ ପାଇଁ ପ୍ରତ୍ୟେକଙ୍କୁ 10,000 ଟଙ୍କା ଲେଖାଏଁ କରି ମୋଟ 1 କୋଟି ଟଙ୍କା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯାଇଛି। ତ ଇଏ ଦେଖିବା, ଆମର ଡିଟେଲ୍ସ କ'ଣ ରହୁଛି ଦେଖିବା। ତାମାନେ ଦେଇଛି ଯେ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 2020-21 ଏବଂ 21-22 ଶିକ୍ଷାବର୍ଷ ପାଇଁ 10,000 ଟଙ୍କା ଲେଖାଏଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ବାବଦରେ ଆଜି 1 କୋଟି ଟଙ୍କା ଦିଆଯାଇଛି। ମାଟ୍ରିକ ପରୀକ୍ଷାରେ ସାମଗ୍ରିକ ଭାବେ ଓ ଗଣିତରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବୃତ୍ତି ପ୍ରଦାନ କରାଯାଇଥାଏ। ଏଥିପାଇଁ ମାଟ୍ରିକ ପରୀକ୍ଷାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଶ୍ରେଷ୍ଠ 2000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚଳିତ ବର୍ଷ 1027 ଜଣ ଅନଲାଇନରେ ଆବେଦନ କରିଥିଲେ। କଲେଜ ଅଧ୍ୟକ୍ଷଙ୍କ ସୁପାରିଶ ଆଧାରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ସେଥିମଧ୍ୟରୁ ମେରିଟ୍ ଆଧାରରେ 1000 ଜଣଙ୍କୁ ବୃତ୍ତି ପ୍ରଦାନ କରାଯାଇଛି। ତାମାନେ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆବେଦନ ବି ଆରମ୍ଭ ହୋଇଯାଇଛି। ତା ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ୟା ପର ଭିଡ଼ିଓରେ ଆପଣମାନେ ପାଇଯିବେ। ତ ଆପଣଙ୍କର ଯେଉଁ ଜୁନିୟର ମେରିଟ୍ ସ୍କଲାରସିପ୍ ଥିଲା, ତା ଆବେଦନ କରନା 27 ଯାଏଁ ବୃଦ୍ଧି ପାଇଛି। ଇଏ ଥିଲା ଆମର ଗ୍ରେଟେଷ୍ଟ ନ୍ୟୁଜ୍। ତ ଏଇ ଯେଉଁ ସ୍କଲାରସିପ୍ ଦେଇଛି, କେତେ ଜଣ ପିଲାଙ୍କୁ କ'ଣ ଦିଆଯାଇଛି, କେଉଁ ଦିନ ମିଳିବ, କ'ଣ ନାହିଁ, ଏଇଟା ମୁଁ ଡିଟେଲ୍ସ ଦେଇଛି। ତା ସହିତ ଦେଖନ୍ତୁ, ଆଉ ଗୋଟେ ଖବର ବି ଅଛି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି, 8ରୁ ସିଲାବସ୍ କମିଟି ବୈଠକ। ଯେଉଁ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଯାଉଛି ନା, ତ ତା ପାଇଁ ସିଲାବସ୍ କମିଟି ବୈଠକ ଘଟିଛି ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଓକେ, ତ ପରବର୍ତ୍ତୀ ଖବର ଦେଖିବା। ବହୁତ ହି ଗୋଟାଏ ବହୁତ ହି ଗ୍ରେଟେଷ୍ଟ ନ୍ୟୁଜ୍ ଦେଖିବା ପରବର୍ତ୍ତୀ ଖବର। ତ ଦେଇଛି କ'ଣ? କ୍ରୀଡ଼ାର ବିକାଶ ହେଉଛି ତ? କ୍ରୀଡ଼ାର ବିକାଶ ହେଉଛି ତ? କ'ଣ କ୍ରୀଡ଼ାର ବିକାଶ ହେଉଛି ଦେଖନ୍ତୁ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତି ଇତିହାସ ସୃଷ୍ଟି କରିଥିଲା। ଦୀର୍ଘ 41 ବର୍ଷ ପରେ ହକିରେ ଅଲିମ୍ପିକ୍ ପଦକ ମିଳିଥିବାରୁ ଏହାର ଶ୍ରେୟ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯାଉଛି। କାରଣ 3 ବର୍ଷ ହେଲା ଏହି ଦଳର ପୃଷ୍ଠପୋଷକ ଦାୟିତ୍ୱ ଗ୍ରହଣ କରିଛି ଓଡ଼ିଶା। 2018 ହକି ବିଶ୍ୱକପ୍ ଆୟୋଜନ ସହ ସଦ୍ୟତମ ଅନୁଷ୍ଠିତ ଜୁନିୟର ପୁରୁଷ ହକି ବିଶ୍ୱକପ୍ ବି ସଫଳତାର ସହ ଶେଷ ହୋଇଛି। କରୋନା ଭିତରେ ହକିକୁ ପ୍ରୋତ୍ସାହିତ କରିବାରେ ଓଡ଼ିଶା ସରକାର ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ଯେଉଁଥିପାଇଁ ବିଭିନ୍ନ ଆଡ଼ୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। କେବଳ ହକି ନୁହେଁ, ଏବେ ଫୁଟବଲକୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ନବମ ଓ ଦଶମ ଶ୍ରେଣୀ ପିଲାମାନେ ଯେପରି ଫୁଟବଲ ବିଷୟରେ ପଢ଼ିବା ସହ ଖେଳ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତାହେଲେ ଦେଖନ୍ତୁ, ଖବର କ'ଣ ରହୁଛି ନା, ସବୁଠୁ ଗ୍ରେଟେଷ୍ଟ ଖବର ଦେଖନ୍ତୁ ଦେଇଛି ଯେ 37,000 ବିଦ୍ୟାଳୟରେ ନାହିଁ ଖେଳ ପଡ଼ିଆ। ତାହେଲେ ଇଏ ଦେଖନ୍ତୁ, ଆମ ପ୍ରାଥମିକ ବିଦ୍ୟାଳୟ ବା ଯେଉଁ ବିଦ୍ୟାଳୟ ରହିଛି ଆମର, ସେ ବିଦ୍ୟାଳୟର ଚିତ୍ରରେ 37,000 ବିଦ୍ୟାଳୟରେ ଖେଳ ପଡ଼ିଆ ନାହିଁ। ଖାଲି ପଡ଼ିଛି ହଜାର ହଜାର ପିଟି ପଦବୀ। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଫୁଟବଲ। ବିଶ୍ୱବିଦ୍ୟାଳୟରେ ବି ନାହିଁ ନିଜସ୍ୱ ଖେଳ ପଡ଼ିଆ। ତ ଇଏ ହେଉଛି ଆମ ବିଦ୍ୟାଳୟମାନଙ୍କର ଖେଳକୁ ନେଇକି ବା ଖେଳାଇବାର ଯେଉଁ ମନୋବୃତ୍ତି ରହୁଛି ବା ଖେଳ ପଡ଼ିଆ ହେଉ ବା ଯେଉଁ ଶିକ୍ଷକ ରୁହନ୍ତୁ, ତାକୁ ନେଇକି ତା'ର ଚିତ୍ର ଦେଖନ୍ତୁ, ଆପଣମାନଙ୍କ ପାଖରେ ଆଜି ମୁଁ ପ୍ରକାଶ କରିଛି। ଓକେ, ତ ଏଇଭଳି ବହୁତ ଗୁଡ଼ିଏ ଖବର ବି ଏଠି ଦେଇଛି, ଯେଉଁଟା ଆପଣ ଦେଖୁଛନ୍ତି ଯେ କେଉଁ ସ୍କୁଲରେ କେତେ ଅଛି, କ'ଣ ନାହିଁ, ଡିଟେଲ୍ସ ଏଠି ଆପଣ ଅଛି। ତ ଏଇଭଳି ଭାବରେ ଚିତ୍ର ଏଠି ଉପସ୍ଥାପନ କରାଯାଇଛି, ଯେଉଁଟା ଦେଖୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ତ ଜାଣିବା ଦରକାର ଯେ ପ୍ରାଥମିକ ବିଦ୍ୟାଳୟ ଦେଖନ୍ତୁ ଦେଇଛି, ପ୍ରତିବର୍ଷ ପ୍ରାଥମିକ ବିଦ୍ୟାଳୟକୁ 5000, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 10,000 ଓ ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 25,000 ଟଙ୍କା ଲେଖାଏଁ ଅନୁଦାନ ମିଳୁଛି। କ'ଣ ପାଇଁ ନା କ୍ରୀଡ଼ା ପାଇଁ। କିନ୍ତୁ ହାଇସ୍କୁଲରେ ଖାଲି ପଡ଼ିଥିବା ପିଇଟି ପଦବୀ ପୂରଣ ଦିଗରେ ପଦକ୍ଷେପ ନିଆଯାଉନି। ତ ପିଇଟି ପଦବୀ ପୂରଣ ହେବ, ଖେଳ ପଡ଼ିଆ ହେବ, ସବୁ ଜିନିଷ ପାଇଁ ପଇସା ମିଳୁଛି, ହେଲେ ଯାଉଛି କୁଆଡ଼େ? କିଛି ନାହିଁ। ତ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଏଭଳି ଲାଟେଷ୍ଟ ନ୍ୟୁଜ୍ ପାଇଯିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର କ'ଣ ଆସୁଛି। ପରବର୍ତ୍ତୀ ଖବର ହେଉଛି, ୱାର୍କ ଫ୍ରମ୍ ହୋମ୍ ପାଇଁ ଆସିବ ନୂଆ ଆଇନ। ଯେଉଁ ୱାର୍କ ଫ୍ରମ୍ ହୋମ୍ ହେଉଛି ନା, ତା ପାଇଁ ନୂଆ ଆଇନ ଆସିବ। କରୋନା ମହାମାରୀ ବ୍ୟାପିବା ପରେ ତାହାର ମୁକାବିଲା ଲାଗି ଲକଡାଉନ୍ ଘୋଷଣା ହେବାରୁ ଗମନାଗମନ ସମ୍ଭବ ହୋଇନଥିଲା। ଯେକୌଣସି ଉପାୟରେ କାର୍ଯ୍ୟ ଚାଲୁ ରଖିବା ଲାଗି ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଯେଉଁ କର୍ମଚାରୀମାନେ ଅଫିସ୍ ଆସିବା ନିହାତି ଦରକାର ପଡ଼ୁନଥିଲା, ସେମାନଙ୍କୁ ଘରେ ରହି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କାମ କରିବାକୁ କୁହାଯାଇଥିଲା। ତ ଏହି ବ୍ୟବସ୍ଥା ପ୍ରାୟ 2 ବର୍ଷର ଯାତ୍ରା ପୂର୍ଣ୍ଣ କରିବାକୁ ଯାଉଥିବା ବେଳେ ଏହାର କିଛି ଭଲ ଦିଗ ଓ ଖରାପ ଦିଗ ମଧ୍ୟ ସାମ୍ନାକୁ ଆସିଛି। ବିଶେଷ କରି କର୍ମଚାରୀମାନଙ୍କ ସ୍ୱାର୍ଥର ସୁରକ୍ଷା, କାମ ଓ ଜୀବନ ଭିତରେ ସନ୍ତୁଳନ ସବୁଠୁ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାରେ କର୍ମଚାରୀମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ଲାଗି ଏକ ନୂଆ ଆଇନ ଆଣିବା ବିଷୟରେ ସରକାର ବିଚାର କରୁଛନ୍ତି। ନୂଆ ଆଇନରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାକୁ ଏକ ଆଇନଗତ ଦିଗ ଦିଆଯିବ। ଏହି ବ୍ୟବସ୍ଥାରେ ଲୋକମାନେ ଘରେ ସର୍ବାଧିକ କେତେ ସମୟ କାର୍ଯ୍ୟ କରିବେ, ତାହା ନିର୍ଦ୍ଧାରଣ କରାଯିବ। ତ ଏଇଭଳି ନୂଆ ନିୟମ ଆସୁଛି ବା ବିଦ୍ୟୁତ, ଇଣ୍ଟରନେଟ୍ ତାର ଖର୍ଚ୍ଚ କେତେ ହେଉଛି, ତା ବି ଭରଣା କରିବ। ତ ଏଇ ଯେଉଁ ମହାମାରୀ ସମୟରେ ଘରେ କାମ କରୁଥିଲେ, ତା ପାଇଁ ନୂଆ ନିୟମ ସବୁ ଆସିବା ପାଇଁ ଯାଉଛି। ଆସିଲେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ତ ସେଥିପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣ ପ୍ରଥମେ ନୋଟିଫିକେସନ୍ ପାଇକି ଜାଣିପାରିବେ। ଓକେ, ତ ଦେଇଛି କେଉଁଠି, ଚଳିତ ବର୍ଷ ଜାନୁଆରୀରେ ଏକ ଷ୍ଟାଣ୍ଡିଂ ଅର୍ଡ଼ର ଜାରି କରି ସେବା କ୍ଷେତ୍ର ଲାଗି ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାକୁ ସଂଗଠିତ ରୂପେ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର ଦେଖିବା, ଯେଉଁଟା ରହୁଛି ଗୋଟେ ବହୁତ ହି ବହୁତ ହି ଭଲ ଖବର। ଦେଖନ୍ତୁ, ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ, ଶିକ୍ଷକମାନଙ୍କୁ ନେଇ, ବନ୍ଧୁମାନଙ୍କୁ ନେଇ ଦେଖନ୍ତୁ କ'ଣ ଦେଇଛି। 11 ଲକ୍ଷ ଛାତ୍ରୀଙ୍କୁ ମିଳିବ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ। ପ୍ରଶିକ୍ଷଣ ଦେବା ଲାଗି ଆରମ୍ଭ ହେବ ମାଷ୍ଟର ଟ୍ରେନିଂ ପ୍ରୋଗ୍ରାମ। ତାହେଲେ ଯେଉଁ ଛାତ୍ରୀମାନେ ରହୁଛନ୍ତି ବିଦ୍ୟାଳୟରେ, ସେମାନଙ୍କୁ ଗୋଟେ ଟ୍ରେନିଂ ଦିଆଯିବ। କ'ଣ ପାଇଁ ନା ଆତ୍ମରକ୍ଷା କୌଶଳ। ଆପଣ ଜାଣିଥିବେ, ଆଗରୁ ବି ହାଇସ୍କୁଲ, ସରି, ଯେଉଁ ଆପଣଙ୍କର ରହୁଛି ଯେଉଁ ବିଦ୍ୟାଳୟ ଯେଉଁଟା ରହୁଛି ଆମର କ'ଣ ନା କଲେଜ ଲେଭେଲ୍ ଯେଉଁଟା ରହୁଥିଲା, ମହାବିଦ୍ୟାଳୟ ଗୁଡ଼ିକ, ସେଗୁଡ଼ାକରେ ଆପଣଙ୍କର କ'ଣ ସବୁ ନା ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦିଆଯାଉଥିଲା। ତ ଏବେ ମଧ୍ୟ କ'ଣ ନା ଛାତ୍ରୀଙ୍କୁ ମିଳିବ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ। ପ୍ରଶିକ୍ଷଣ ଦେବା ଲାଗି ଆରମ୍ଭ ହେବ ମାଷ୍ଟର ଟ୍ରେନିଂ ପ୍ରୋଗ୍ରାମ। ଦେଖନ୍ତୁ ତ, କେଉଁ ପିଲାଙ୍କୁ ଦିଆଯିବ, କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଦିଆଯିବ, ଡିଟେଲ୍ସ ଦେଖନ୍ତୁ। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷା ଏବଂ ସ୍କୁଲଗୁଡ଼ିକର ଉନ୍ନତ ଭିତ୍ତିଭୂମି ଲାଗି ସରକାର ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ବାଳିକା ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଏବଂ ଜୀବନ କୌଶଳ ଶିକ୍ଷା କାର୍ଯ୍ୟକ୍ରମ। ଏହି ଯୋଜନାରେ 2019-20ରେ ରାଜ୍ୟରେ 9,89,209 ଜଣ ଛାତ୍ରୀ ପ୍ରଶିକ୍ଷଣ ଗ୍ରହଣ କରିଥିବା ବେଳେ କରୋନା ଲାଗି ଗତ 2 ବର୍ଷ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତ ଦେଖନ୍ତୁ, 2019-20ରେ ଏଥିରେ 9,89,909 ଜଣ ଛାତ୍ରୀ ପ୍ରଶିକ୍ଷଣ ଗ୍ରହଣ କରିଥିଲେ, କିନ୍ତୁ ଏ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ରହିଥିଲା, ତ ଯେଉଁଟାକି ପୁଣି ଏବେ ଆରମ୍ଭ ହେବାକୁ ଯାଉଛି। ତେବେ 2021-22 ଲାଗି 10,60,114 ଜଣ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ମଧ୍ୟ ଖୁବ୍ ଶୀଘ୍ର ମାଷ୍ଟର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 314ଟି ବ୍ଲକରୁ ଜଣେ ଲେଖାଏଁ ଟ୍ରେନରକୁ ପ୍ରଶିକ୍ଷଣ ଦିଆଯିବ। ଏହି ଟ୍ରେନର ପ୍ରଶିକ୍ଷଣ ଆସନ୍ତା ଜାନୁଆରୀରୁ ଆରମ୍ଭ ହେବ। ତେବେ ଛଅଟି ପର୍ଯ୍ୟାୟରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଲାଗି ପ୍ରାୟ 11 କୋଟି ଟଙ୍କାର ବ୍ୟୟ ଅଟକଳ ଯୋଜନା ରହିଛି। ତାହେଲେ ଦେଖନ୍ତୁ, କେତେ ହ୍ୟୁଜ୍ ଆମାଉଣ୍ଟ ଗୋଟେ ଆସୁଛି, ଯେଉଁଟାକି 11 କୋଟିର ବ୍ୟୟ ଅଟକଳ ରହିଛି। ଯେଉଁ ପାଇବେ ଆମର ଛାତ୍ରୀମାନେ ଟ୍ରେନିଂ ପାଇବେ ବା 10,60,114 ଜଣ ଛାତ୍ରୀଙ୍କୁ ଦିଆଯିବ।
ଏହି କାର୍ଯ୍ୟକ୍ରମ ଲାଗି ପ୍ରାୟ 11 କୋଟି ଯାଇଛି। ରାଜ୍ୟରେ ମୋଟ 65,000 ସ୍କୁଲ ରହିଛି। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା 3000 ସ୍କୁଲରେ କେବଳ ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଓ ଜୀବନ କୌଶଳ ଶିକ୍ଷା ପ୍ରଦାନ କରାଯିବ। ତାହେଲେ ଦେଖନ୍ତୁ, ଯେଉଁଠି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି, ସେଇ ବିଦ୍ୟାଳୟ ଗୁଡ଼ିକର ଛାତ୍ରୀମାନେ କେବଳ କ'ଣ ନା ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ପାଇପାରିବେ। କେତେ ନା 3000 ସ୍କୁଲରେ ଦିଆଯିବ। ରାଜ୍ୟରେ ଛାତ୍ରୀଙ୍କୁ ଶିକ୍ଷିତ କରାଇବା ସହ ସେମାନଙ୍କ ମଧ୍ୟରେ ଆତ୍ମରକ୍ଷା କରିବାର ଦକ୍ଷତା ବଢ଼ାଇବା ଲାଗି ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଥିଲେ। ରାଜ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା ସଫଳ ହେବା ପରେ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତ ଏଇଭଳି ଭାବେ ଟ୍ରେନିଂ ଦିଆଯିବ ବା ଯଦି ବା ଟ୍ରେନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶେଷ ହେବା ପରେ ଏପ୍ରିଲରୁ ବ୍ଲକ ସ୍ତରରେ ବିଭିନ୍ନ ସ୍କୁଲର ଜଣେ ଲେଖାଏଁ ଶିକ୍ଷକଙ୍କୁ ମାଷ୍ଟର ଟ୍ରେନିଂ ହାସଲ କରିଥିବା ପ୍ରଶିକ୍ଷକମାନେ ଟ୍ରେନିଂ ଯୋଗାଇବେ। ତାହେଲେ ଛୁଆ ତ ପାଇବେ ପାଇବେ, ଶିକ୍ଷକମାନେ ବି ଟ୍ରେନିଂ ପାଇବେ। ମେ ମାସ ଶେଷ ସପ୍ତାହରୁ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଯଦି କରୋନା ପରିସ୍ଥିତି ସୁଧରିଥାଏ, ତେବେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ଆଚ୍ଛା, ଇଏ ଥିଲା ଆମର ଆଜିର ସବୁଠୁ ବଡ଼ ଖବର। ତ ଏଠି ଆହୁରି ବି କିଛି ଦେଇଛି ଯେ କ'ଣ ଏହି ପ୍ରଶିକ୍ଷଣ ଲାଗି ଉଭୟ ପୁରୁଷ ଓ ମହିଳା ଟ୍ରେନରଙ୍କୁ ଚୟନ କରାଯିବ। ଏହି କାର୍ଯ୍ୟକ୍ରମ ଲାଗି ପ୍ରାୟ 11 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଥିବା ବେଳେ ଏହି ଅନୁଦାନ ରାଶି ଖୁବ୍ ଶୀଘ୍ର ମିଳିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲା ସ୍ତରରେ ଏହି ବାଳିକା ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଏବଂ ଜୀବନ କୌଶଳ ଶିକ୍ଷା କିଭଳି ଭାବେ କାର୍ଯ୍ୟ କରୁଛି, ସେ ନେଇ ଏକ କମିଟି ଗଠନ କରାଯାଇ ଯାଞ୍ଚ କରାଯିବ। ତେବେ ଏହି ପ୍ରଶିକ୍ଷଣ ସପ୍ତାହରେ କେତେ ଦିନ ଦିଆଯିବ, ସେ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। 3000 ସ୍କୁଲର ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବା ପରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ପିଲାଙ୍କୁ କିଭଳି ପ୍ରଶିକ୍ଷଣ ଦିଆଯିବ, ସେ ଦିଗରେ ନିଷ୍ପତ୍ତି ନେବେ। ତଥାପି ସପ୍ତାହରେ 3 ଦିନ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିବ। ଯେଉଁ ଛାତ୍ରୀମାନେ ପ୍ରଶିକ୍ଷଣ ଗ୍ରହଣ କରିବେ, ସେମାନେ ବର୍ଷ ଶେଷ ହେବା ପରେ ଏକ ଟେଷ୍ଟ ଦେବେ। ତାମାନେ ଶେଷକୁ ଗୋଟେ ଟେଷ୍ଟ ବି ରହୁଛି। ଯେଉଁ ଛାତ୍ରୀମାନେ 6 ପଏଣ୍ଟରୁ ଅଧିକ ମାର୍କ ରଖିବେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତେବେ ଏହି ଯୋଜନା କେବଳ ରାଜ୍ୟର ସରକାରୀ ସ୍କୁଲରେ କରାଯିବ ବୋଲି ଜଣାପଡ଼ିଛି। ତାହେଲେ କୌଣସି ପ୍ରାଇଭେଟ୍ ସ୍କୁଲ ହୋଇପାରିବନି, କେବଳ ସରକାରୀ ସ୍କୁଲରେ ଏଇଟା କାମ କରାଯିବ। ସ୍କୁଲର ଗାଇଡ଼୍ସ, NCC, NSS, ରେଡ଼କ୍ରସରେ ସଦସ୍ୟ ଥିବା ଛାତ୍ରୀଙ୍କ ସହ ସ୍କୁଲର ଅନ୍ୟ ସାଧାରଣ ଛାତ୍ରୀମାନେ ମଧ୍ୟ ପ୍ରଶିକ୍ଷଣ ନେଇପାରିବେ। ପ୍ରଶିକ୍ଷଣ ଲାଗି ଅଭିଭାବକଙ୍କ ଅନୁମତି ମଧ୍ୟ ଆବଶ୍ୟକ ହେବ। ତ ପରବର୍ତ୍ତୀ ଖବର ଦେଖିବା, ଯେଉଁଟାକି ରହୁଛି ସେ ସ୍କୁଲ ପିଲାମାନଙ୍କ ପାଇଁ ନାହିଁ। ପୁଣି କ'ଣ ରହୁଛି ନା ଦେଖନ୍ତୁ କ'ଣ ବଡ଼ ଖବର। ପ୍ରଥମରୁ ପଞ୍ଚମ ପିଲାଙ୍କ ଦକ୍ଷତା ଯାଞ୍ଚ ଲାଗି ଘରକୁ ଯିବେ ଶିକ୍ଷକ। ଯେଉଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରାଜ୍ୟରେ ପାଠପଢ଼ା ଆରମ୍ଭ ହେଇନି ନା, ଯେଉଁ ଦୀର୍ଘ ଦେଢ଼ ବର୍ଷ ହେବ ବନ୍ଦ ହେଇକି ଅଛି ନା, ତ ସେଇମାନଙ୍କର ଯେଉଁ ଦକ୍ଷତା ଯାଞ୍ଚ ହେବ, ସେଥିପାଇଁ ଶିକ୍ଷକମାନେ କେଉଁଠିକି ନା ଘରକୁ ଯିବେ, ହେଲା। ତ ପ୍ରାଥମିକ ଶିକ୍ଷକ କ'ଣ କରିବେ ନା, ଯେଉଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷକମାନେ ଯିବେ କେଉଁଠିକି ନା ଘରକୁ ଘର ଯାଇକି ଯାଞ୍ଚ କରିବେ। ପୂର୍ବରୁ ଜାନୁଆରୀରୁ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟର ତିନିଟି ସ୍କୁଲରେ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେବା ପରେ ପ୍ରାଥମିକ ସ୍କୁଲ ଜାନୁଆରୀରୁ ନ ଖୋଲିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍କୁଲ ବନ୍ଦ ରହିଥିବାରୁ ପିଲାଙ୍କ ଲାଗି ଅନଲାଇନ୍ ପାଠପଢ଼ା ଜାରି ରହିଥିଲେ ହେଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ଅନଲାଇନ୍ ଶିକ୍ଷାଦାନ ସମସ୍ୟା ସୃଷ୍ଟି ହୋଇଛି। ଅନେକ ସରକାରୀ ସ୍କୁଲରେ ଅଭିଭାବକମାନେ ଗରିବ ତଥା ଦିନମଜୁରିଆ ବର୍ଗର ଥିବାରୁ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ସେମାନେ ନିଜ ପିଲାକୁ ଦେଇପାରୁନାହାନ୍ତି। ଏପରିକି କିଛି ଅଭିଭାବକ ମଧ୍ୟ ସେମାନଙ୍କ ପିଲାକୁ ଠିକ୍ ଭାବେ ପଢ଼ାଇ ପାରୁନାହାନ୍ତି। ଗତ 2 ବର୍ଷ ହେବ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ଶିକ୍ଷା ପ୍ରତି ଆଗ୍ରହ ହ୍ରାସ ପାଇଥିବା ବେଳେ କିଛି ପିଲାଙ୍କ ବିଷୟଭିତ୍ତିକ ଦକ୍ଷତା ମଧ୍ୟ ହ୍ରାସ ପାଇଥିବା କୁହାଯାଇଛି। ଏପରି ସମସ୍ୟାର ସମାଧାନ ଲାଗି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏଣିକି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଘରକୁ ଯାଇ ସେମାନଙ୍କୁ ପଢ଼ାଇବେ। ବିଶେଷ କରି ବିଷୟଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପୂର୍ବପରି ପିଲାମାନେ ଯେପରି ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବେ ଏବଂ ଟ୍ରାକ୍କୁ ଫେରିବେ, ସେଥିଲାଗି ଗୁରୁତ୍ୱ ଦେବାକୁ କୁହାଯାଇଛି। ତାହେଲେ କେମିତି ପିଲାମାନଙ୍କର ଶିକ୍ଷାର ଉନ୍ନତି ହୋଇପାରିବ, ତା ଦିଗରେ ସରକାର ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ଶିକ୍ଷକମାନେ ଘରକୁ ଘର ଯାଇ କେମିତି ପାଠ ପଢ଼ିବେ ବା ବୁଝିବେ। ତ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 36,070ଟି ସ୍କୁଲ ରହିଛି। ଏଥିରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 37,71,000। ସେହିପରି ପ୍ରାଥମିକ ଶିକ୍ଷକଙ୍କ ସଂଖ୍ୟା 1,30,516 ରହିଛି।
ତେବେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି। ଏଥିରୁ ପ୍ରାୟ 40% ଛାତ୍ରଛାତ୍ରୀଙ୍କ ଅଭିଭାବକ ସେମାନଙ୍କ ପିଲାର ଶିକ୍ଷା କ୍ଷେତ୍ରରେ ଦାୟିତ୍ୱ ଗ୍ରହଣ କରିପାରୁନାହାନ୍ତି। ସେହିପରି ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 50% ଛାତ୍ରଛାତ୍ରୀ ଇଂରାଜୀ ଓ ଗଣିତରେ ଦୁର୍ବଳ ହୋଇପଡ଼ିଛନ୍ତି। ଫଳରେ ଆଗକୁ ସ୍କୁଲ ଖୋଲିବା ପରେ ଏହି ଛାତ୍ରଛାତ୍ରୀମାନେ ଅଧିକ ଦୁର୍ବଳ ହେବାର ଆଶଙ୍କା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଶିକ୍ଷାଦାନ ଆରମ୍ଭ ହେବା ପୂର୍ବରୁ ପିଲାଙ୍କ ମଧ୍ୟରେ କେମିତି ପାଠପଢ଼ା ପ୍ରତି ଆଗ୍ରହ ଜାରି ରଖିବା, ସେମାନଙ୍କ ଶ୍ରେଣୀ ଓ ବିଷୟ ପ୍ରତି ଦକ୍ଷତା ବଜାୟ ରଖିବା ଲାଗି ଦୈନିକ ଶିକ୍ଷାଦାନର ଆବଶ୍ୟକତା ରହିଛି। ତେଣୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତି ପିଲାଙ୍କ ଘରକୁ ଯାଇ ଅଧଘଣ୍ଟା ଲେଖାଏଁ ପଢ଼ାଇବେ। ଏଇଟା କ'ଣ ନା ବିଭାଗୀୟ ନିଷ୍ପତ୍ତିକୁ ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ନାପସନ୍ଦ କରିଛନ୍ତି। ଘରକୁ ଘର ବୁଲି ଶିକ୍ଷାଦାନ କରିବା ଅସମ୍ଭବ ବୋଲି କହିଛନ୍ତି। ତଥାପି ମଧ୍ୟ ଯିବା ପାଇଁ ତାଙ୍କୁ କୁହାଯାଇଛି। ଓକେ, ମାତ୍ର ରାଜ୍ୟର ଅନେକ ଗ୍ରାମାଞ୍ଚଳରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଶିକ୍ଷକମାନେ ଘରକୁ ଘର ଯାଇ ପରିଦର୍ଶନ କରିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। ତ ଯଦି ବା ଶିକ୍ଷକମାନେ ରାଜି ହେଉନାହାନ୍ତି ବା କିଛିଟା ମତବ୍ୟକ୍ତ କରିଛନ୍ତି, ତାପରେ ବି ଏଥିରେ ଯିବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ, କାହିଁକିନା ଅନ୍ୟ କିଛି ବାଟ ନାହିଁ। ଓକେ, ତ ପରବର୍ତ୍ତୀ ଖବର ଦେଖିବା, ଯେଉଁଟାକି ବହୁତ ହି ବହୁତ ହି ଖୁସି ଖବର ରହୁଛି ଶିକ୍ଷକ ବନ୍ଧୁମାନଙ୍କ ପାଇଁ। ଯେଉଁମାନେ କି ପ୍ରାଥମିକ ଶିକ୍ଷକ ଥିଲେ, ସେମାନଙ୍କୁ ପଦୋନ୍ନତି ମିଳିଯାଇଛି। କେତେ ଶିକ୍ଷକଙ୍କୁ ପଦୋନ୍ନତି ମିଳିଛି ଏବଂ କେଉଁ ବିଭାଗରେ ପଦୋନ୍ନତି ମିଳିଛି ଏବଂ କିପରି ଭାବେ ପଦୋନ୍ନତି ମିଳିଛି, କିଏ ଗ୍ରେଡ୍ ସିରୁ ଗ୍ରେଡ୍ ବି ବା ଗ୍ରେଡ୍ ବିରୁ କେଉଁଠି କ'ଣ ଗଲେ, ତାକୁ ଡିଟେଲ୍ସ ଚାଲନ୍ତୁ ଦେଖିବା। କେତେ ଜଣଙ୍କ ମିଳିଛି ନା 40,052 ଜଣ ପ୍ରାଥମିକ ଶିକ୍ଷକଙ୍କୁ ମିଳିଲା ପଦୋନ୍ନତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୋଟ 40,052 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଲେଭେଲ୍ 5ରେ 17,229 ଜଣ ଶିକ୍ଷକଙ୍କୁ ପଦୋନ୍ନତି ପାଇଥିବା ବେଳେ ଲେଭେଲ୍ 4ରେ 22,168 ଏବଂ ଲେଭେଲ୍ 3ରେ 655 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ପାଇଛନ୍ତି। ତ କ'ଣ ହେଇଛି ନା ସବୁ ଶିକ୍ଷକ ମହଲରେ ପଦୋନ୍ନତି ନେଇ ଆନନ୍ଦ ପ୍ରକାଶ ପାଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ପଦୋନ୍ନତି ନେଇ ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼କୁ କମ୍ କରାଯାଇଥିଲା। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇବେ। ଏଥିସହ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ଓ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀଗୁଡ଼ିକର ମଧ୍ୟ ପୂରଣ ହୋଇପାରିବ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ପରିଚାଳନାରେ ଉନ୍ନତି ଆସିବ। ଶୈକ୍ଷିକ ପରିବେଶରେ ମଧ୍ୟ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହି ନିୟମ ଅନୁଯାୟୀ ଯେଉଁ 5A ସ୍ତରରେ ଥିବା 29,759 ଜଣ ସହକାରୀ ଶିକ୍ଷକ 5B ସ୍ତରକୁ ପଦୋନ୍ନତି ପାଇବେ ଏବଂ 5B ସ୍ତରରେ ଥିବା 29,759 ବରିଷ୍ଠ ଶିକ୍ଷକ ତୁରନ୍ତ ଲେଭେଲ୍ 4କୁ ପଦୋନ୍ନତି ପାଇବେ। ଏଥିସହିତ ଲେଭେଲ୍ ଓ ଠାରେ ଥିବା 3785 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ଲେଭେଲ୍ 3କୁ ପଦୋନ୍ନତି ପାଇବେ। ଏହି କ୍ରମରେ ଆଜି 40,052 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ତ ଇଏ ଥିଲା ଆଜିର ବହୁତ ହି ବହୁତ ହି ଶିକ୍ଷା ସମ୍ପର୍କିତ ବଡ଼ ଖବର। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଦେଖିଥିଲେ ହିଁ ଜାଣିବେ ଯେ କ'ଣ ରହୁଛି ଶିକ୍ଷା ସମ୍ପର୍କିତ ଖବର ଏବଂ ଶିକ୍ଷକ ବନ୍ଧୁମାନଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ ରହୁଛି ଏ ଖବରର। ନିଶ୍ଚିତ ଭାବେ ଦେଖନ୍ତୁ। ଏହିପରି ଭଲ ଭଲ ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଦେଖିଲେ ହିଁ ଆପଣ ଡିଟେଲ୍ସ ଜାଣିପାରିବେ। ଓକେ, ସୋ ବନ୍ଧୁଗଣ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଯଥାଶୀଘ୍ର ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଓକେ, thank you ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ।